ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 16 ଜାନୁଆରୀ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଜିଠାରୁ ଆସିଲା ନୂଆ ଲିଷ୍ଟ। ଏହା ସହିତ କେନ୍ଦ୍ର ସରକାରଙ୍କର ନୂଆ ଘୋଷଣା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ 27ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସିଂହନାଥ ପୀଠରେ 144 ଧାରା ଲାଗୁ। ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସିଂହନାଥ ପୀଠରେ ଆଜି 144 ଧାରା ଲାଗୁ କରାଯାଇଛି। ଗୋପୀନାଥପୁର ମହାନଦୀ ଟି ବ୍ରିଜ୍ ଉପରେ ଦଳାଚକଟା ଘଟଣାକୁ ନେଇ ଜାରି ହୋଇଛି 144 ଧାରା। ଏଥିପାଇଁ ଆଜି ଓ ଆସନ୍ତାକାଲି ଶ୍ରଦ୍ଧାଳୁମାନଙ୍କୁ ସିଂହନାଥ ପୀଠକୁ ଯିବାକୁ ମନା କରାଯାଇଛି। ଗତକାଲି ଦଳାଚକଟା ଯୋଗୁଁ ଟି ବ୍ରିଜ୍ ଉପରେ ଜଣଙ୍କର ମୃତ୍ୟୁ ଘଟିଥିଲା, 20 ଜଣ ଆହତ ହୋଇଥିଲେ। ନମ୍ବର 2, ନିଯୁକ୍ତି ପାଇବେ 7540 ଶିକ୍ଷକ। ମାର୍ଚ୍ଚ ମାସରେ 7540 ମାଧ୍ୟମିକ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ OSSSC, Odisha କର୍ମଚାରୀ ଚୟନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ମାଧ୍ୟମିକ ଆଶାୟୀ ଶିକ୍ଷକଙ୍କ ଦକ୍ଷତା ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ପ୍ରିଲିମ୍ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 3, ଆସୁଛି ଓଡ଼ିଶା ବଜେଟ୍। 2023-24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ବଜେଟର ଆକାର ବଢ଼ାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବଜେଟର ଆକାର ପ୍ରାୟ 10ରୁ 15% ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଥିବା ଜଣାପଡ଼ିଛି। ତେବେ ଚଳିତ ଥର ବଜେଟ୍ ପ୍ରାୟ 2.20 ଲକ୍ଷ କୋଟି ଟଙ୍କା ଟପିବା ନେଇ ଆଶା କରାଯାଉଛି। ନମ୍ବର 4, ଅନୁଗୁଳ NH 53 ସମ୍ପ୍ରସାରଣ ହେବ। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 53କୁ ସମ୍ପ୍ରସାରଣ କରିବା ସହିତ ଏହାକୁ ଦୁଇ ଲେନ୍ ବିଶିଷ୍ଟ କରିବା ପାଇଁ 174.215 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏ ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 5, ଆଜିଠାରୁ ଟ୍ରାଫିକ୍ କାଟିବ ଆପଣଙ୍କ ଫାଇନ୍। ଶେଷ ହେଲା ସମୟସୀମା। ଆଜିଠାରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କଟିବ ଚାଲାଣ। ଯେଉଁ ଗାଡ଼ିଗୁଡ଼ିକରେ HSRP number ନଥିବ, ଆଜିଠାରୁ ସେ ଗାଡ଼ିରେ କଟିବ ଚାଲାଣ। ସୂଚନା ଅନୁସାରେ, ଯେଉଁ ଗାଡ଼ିର ଶେଷ ନମ୍ବର 1 ଠାରୁ 6 ପର୍ଯ୍ୟନ୍ତ ରହିଛି, ଆଜିଠାରୁ ଚାଲାଣ କଟିବ। ସେହିପରି ଜାନୁଆରୀ 31 ତାରିଖ ପରେ ଶେଷ ନମ୍ବର 7 ଏବଂ 8 ସମୟସୀମା ଶେଷ ହେଉଛି। 31 ପରେ ଏ ଗାଡ଼ିଗୁଡ଼ିକର ଚାଲାଣ କଟିବ। ତେବେ ସୂଚନା ଅନୁସାରେ, ଯେଉଁ ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ଲାଗି ନଥିବ, ଏହି ଗାଡ଼ି ଉପରେ 5ରୁ 10 ହଜାର ପର୍ଯ୍ୟନ୍ତ ଫାଇନ୍ କଟିବ। ନମ୍ବର 6, ଆଜିଠାରୁ ପଞ୍ଚାୟତ କାନ୍ଥରେ ଲାଗିବ ପକ୍କା ଘର ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଘର ପାଇବେ ହିତାଧିକାରୀ। ଏଥିପାଇଁ ଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତ କାନ୍ଥରେ ଲାଗିବ। ପ୍ରତ୍ୟେକ ହିତାଧିକାରୀଙ୍କ ଘର ଆଗରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାର ଲୋଗୋ ରହିବ। କିନ୍ତୁ ବିଜୁ ପକ୍କା ଘର ଲୋଗୋ ରହିବ କି ନାହିଁ, ଏହା ସ୍ପଷ୍ଟ କରିନାହାନ୍ତି ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 8,04,114 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଫନି କ୍ଷତିଗ୍ରସ୍ତ ହୋଇଥିବା 14ଟି ଜିଲ୍ଲାରୁ 1,16,785 ଜଣଙ୍କର ତାଲିକା ସର୍ବସାଧାରଣରେ ଅବଗତି ନିମନ୍ତେ ଲଗାଯିବ। ନମ୍ବର 7, UG ଓ PG ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଭିତ୍ତିଭୂମି ସୁବିଧା ରହିଛି, ଏହାକୁ ଅନ୍ୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ବ୍ୟବହାର କରିପାରିବେ। ଏଥିପାଇଁ ସବୁ ବିଶ୍ୱବିଦ୍ୟାଳୟକୁ UGC ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏହାଦ୍ୱାରା UG ଓ PG ଛାତ୍ରଛାତ୍ରୀଙ୍କ ସହ ଗବେଷକମାନେ ଉପକୃତ ହୋଇପାରିବେ। ଗବେଷଣା ଓ ଉନ୍ନୟନ କାର୍ଯ୍ୟରେ ଗୁଣାତ୍ମକ ଉନ୍ନତି ଆଣିବା ଲାଗି ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମି ଓ ସମ୍ବଳକୁ UGC ଗୁରୁତ୍ୱ ଦେଉଛି। ନମ୍ବର 8, ଆଜିଠାରୁ ଆରମ୍ଭ ଏକାମ୍ର ନାଇଟି ବଜାର।
ଆଜିଠାରୁ ଏକାମ୍ର ହାଟରେ ଜମିବ ନାଇଟ୍ ବଜାର। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ସହଯୋଗିତାରେ ରାତ୍ରି ବଜାର ଆୟୋଜନ କରାଯାଉଛି। ଏଥିପାଇଁ ଏକାମ୍ର ହାଟକୁ ସଜାସଜି କରାଯାଇଛି। ଅପରାହ୍ନ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଚାଲିବ କିଣାବିକା। ଏହା ସାଙ୍ଗକୁ ଦୁଇଟି ମଞ୍ଚରେ ମନୋରଞ୍ଜନର ଆସର ମଧ୍ୟ ଜମିବ। Number 9, Bharat England match draw. ବିଶ୍ୱକପ୍ରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଡ୍ର ହୋଇଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ତେବେ ଉଭୟ ଦଳ ପରସ୍ପରକୁ କଡ଼ା ଟକ୍କର ଦେଇଥିଲେ ମଧ୍ୟ ଚାରୋଟି ଯାକ କ୍ୱାର୍ଟରରେ କେହି କାହାକୁ ଗୋଲ ଦେଇପାରି ନଥିଲେ। ଫଳରେ ମ୍ୟାଚ୍ ଡ୍ର ହେବା ସହିତ ଉଭୟଙ୍କ ମଧ୍ୟରେ ପଏଣ୍ଟ ଭାଗ ହୋଇଛି। ତେବେ ବର୍ତ୍ତମାନ ଇଂଲଣ୍ଡ 4 ପଏଣ୍ଟ ସହିତ ଗ୍ରୁପ୍ ଡିର ଶୀର୍ଷରେ ରହିଥିବା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ଅଛି। ନମ୍ବର 10, ଆଜିଠାରୁ ଖୋଲିଲା ଭିତରକନିକା। ଆଜିଠାରୁ ଖୋଲିଛି ଭିତରକନିକା ଜାତୀୟ ଉଦ୍ୟାନ। 11 ଦିନ ଧରି ଏଠାରେ କୁମ୍ଭୀର ଗଣନା ପାଇଁ ବନ୍ଦ ରହିଥିଲା ଭିତରକନିକା। ଗତ 4 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ପାଇଁ ଭିତରକନିକାକୁ ବନ୍ଦ କରାଯାଇଥିଲା। ତେବେ ଆଜି ସକାଳ 7ଟାରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। ତେବେ ଚଳିତ ବର୍ଷ କୁମ୍ଭୀର ଗଣନାରେ ଭିତରକନିକାରେ 1793ଟି କୁମ୍ଭୀର ଥିବା ଜଣାପଡ଼ିଛି। ନମ୍ବର 11, ରାଉରକେଲା ଓ ବ୍ରହ୍ମପୁରରେ ଜିଓ 5Gର ଶୁଭାରମ୍ଭ। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ମକର ସଂକ୍ରାନ୍ତି ଅବସରରେ ଓଡ଼ିଶାର ଆଉ ଦୁଇଟି ସହରରେ ଜିଓ 5Gର ଶୁଭାରମ୍ଭ କରାଯାଇଛି। ଏଣିକି ଇସ୍ପାତ ନଗରୀ ରାଉରକେଲା ଓ ରେଶମ ସହର ବ୍ରହ୍ମପୁରଠାରେ 5G ସେବାର ଶୁଭାରମ୍ଭ କରାଯାଇଛି। ଏହା ପୂର୍ବରୁ ଜାନୁଆରୀ 5ରେ ମନ୍ଦିରମାଳିନୀ ସହର ଭୁବନେଶ୍ୱର ଏବଂ ରୌପ୍ୟ ନଗରୀ କଟକରେ ମଧ୍ୟ 5G ସେବା ଶୁଭାରମ୍ଭ ହୋଇଥିଲା। ନମ୍ବର 12, ବଦଳିଲା ପେନ୍ସନ ନିୟମ। ପେନ୍ସନ ପାଇଁ ଲୋକଙ୍କର ବହୁତ ଆଶା ରହିଥାଏ। ଏହି ସମୟରେ ଦିଲ୍ଲୀ ହାଇକୋର୍ଟର ଏକ ଡିଭିଜନ ବେଞ୍ଚ କେନ୍ଦ୍ର ସରକାରଙ୍କୁ ପାରାମିଲିଟାରୀ ବାହିନୀର ସମସ୍ତ କର୍ମଚାରୀ, ସେନା, ନୌସେନା ଏବଂ ବାୟୁସେନା କର୍ମଚାରୀଙ୍କର ପୁରୁଣା ପେନ୍ସନ ଯୋଜନା ସୁବିଧା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଅଷ୍ଟମ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ। କାଲି ପୋଙ୍ଗଲ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିକନ୍ଦରାବାଦ ଓ ବିଶାଖାପାଟଣା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସର ଚଳାଚଳକୁ ଶୁଭାରମ୍ଭ କରିଛନ୍ତି। କାଲି ଏହି ଉତ୍ସବ ଅବସରରେ ତେଲେଙ୍ଗାନା ଓ ଆନ୍ଧ୍ର ମଧ୍ୟରେ ଚମତ୍କାର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏ ହେଉଛି ଦେଶର ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସ, ଯାହାକି ତେଲେଙ୍ଗାନାର ସିକନ୍ଦରାବାଦ ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟରେ ଚଳାଚଳ କରିବ। ନମ୍ବର 14, ଛାତ୍ରୀଙ୍କୁ ମିଳିବ ପିରିୟଡ଼ ଛୁଟି। ମହିଳା ଓ ଛାତ୍ରୀଙ୍କ କ୍ଷେତ୍ରରେ ମାସିକ ଧର୍ମ ବଡ଼ ସମସ୍ୟା ହୋଇଥାଏ। ତେବେ ପିରିୟଡ଼ କାରଣରୁ ହେଉଥିବା ଯନ୍ତ୍ରଣା କାରଣରୁ ମହିଳା ତଥା ଛାତ୍ରୀଙ୍କୁ ଛୁଟି ପ୍ରଦାନକୁ ନେଇ ଦୀର୍ଘ ଦିନ ଧରି ମାମଲା ଚାଲିଆସିଛି। ଏହି ଛୁଟିକୁ ପ୍ରଭାବୀ ଢଙ୍ଗରେ ଲାଗୁ କରିବା ନେଇ ସୁପ୍ରିମକୋର୍ଟରେ ମଧ୍ୟ ଯାଚିକା ଦାଏର କରାଯାଇଛି। ତେବେ ନିକଟରେ ଛାତ୍ରୀଙ୍କୁ ମାସିକ ଧର୍ମ ଛୁଟି ମିଳିବା ନେଇ ବଡ଼ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଛାତ୍ରୀମାନେ ଆଉ ପୂର୍ବ ପରି ବିଭିନ୍ନ ସମସ୍ୟାରେ ସାମ୍ନା କରିବାକୁ ପଡ଼ିବ ନାହିଁ। କେରଳସ୍ଥିତ କୋଚିନ୍ University of Science and Technology ପକ୍ଷରୁ ଏହି ବଡ଼ ଘୋଷଣା କରାଯାଇଛି। ନମ୍ବର 15, ନେପାଳରେ ବିମାନ ଦୁର୍ଘଟଣା, 70 ମୃତ୍ୟୁ। ନେପାଳ ପୋଖରାରେ ରବିବାର ଦିନ ୟତି ଏୟାରଲାଇନ୍ସର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ 68 ଜଣ ଯାତ୍ରୀଙ୍କ ସମେତ 4 ଜଣ କ୍ରିଉ ମେମ୍ବର ମଧ୍ୟ ଥିଲେ। ତେବେ ଏଥିରେ ଭାରତର 5 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ୟତି ଏୟାରଲାଇନ୍ସର ଏହି ବିମାନଟି ଏୟାରପୋର୍ଟରେ ପହଞ୍ଚିବାର 10 ସେକେଣ୍ଡ ପୂର୍ବରୁ ଦୁର୍ଘଟଣା ଘଟିଥିଲା। ଏହାଦ୍ୱାରା ଏଥିରେ 70 ଜଣ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ନେପାଳ ପୋଖରା ଏୟାରପୋର୍ଟର ଉଦ୍ଘାଟନ 14 ଦିନ ପୂର୍ବରୁ ହୋଇଥିଲା ଚୀନ କମ୍ପାନୀଙ୍କ ଦ୍ୱାରା। ନମ୍ବର 16, ବଦଳିବ କେନ୍ଦ୍ର କ୍ୟାବିନେଟ୍। 2024 ଲୋକସଭା ନିର୍ବାଚନ ପାଇଁ ସମୟ ପାଖେଇ ଆସୁଛି। ଏଥିପାଇଁ କେନ୍ଦ୍ରର କ୍ଷମତାସୀନ ଥିବା ଦେଶର ସର୍ବବୃହତ ଦଳ ବିଜେପି ତାର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହାରି ମଧ୍ୟରେ ବିଭିନ୍ନ ରାଜ୍ୟକୁ କେନ୍ଦ୍ରୀୟ ନେତାମାନଙ୍କର ଗସ୍ତ ତୁହାକୁ ତୁହା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର କ୍ୟାବିନେଟକୁ ସମ୍ପ୍ରସାରଣ କରିବେ। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଚଳିତ ବର୍ଷ 10ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ନୂଆ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇପାରେ। ଓଡ଼ିଶାକୁ ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିପାରେ ମନ୍ତ୍ରୀପଦ। ନମ୍ବର 17, 2030 ସୁଦ୍ଧା ଭାରତ ହେବ ତୃତୀୟ ଅର୍ଥନୀତି।
ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଅର୍ଥନୀତିକୁ ନେଇ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଭାରତର ଅର୍ଥନୀତି ଦ୍ରୁତ ଗତିରେ ବିକାଶ କରୁଛି। 2030 ସୁଦ୍ଧା ଭାରତ ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥନୀତିରେ ପରିଣତ ହେବ। ନମ୍ବର 18, ଏକା ଲୋକସଭା ନିର୍ବାଚନ ଲଢ଼ିବେ ମାୟାବତୀ। 2023ରେ ହେବାକୁ ଥିବା ସମସ୍ତ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବେ ବହୁଜନ ସମାଜବାଦୀ ପାର୍ଟି ତଥା ବିଏସ୍ପି। ଏହା ସହିତ 2024 ଲୋକସଭା ନିର୍ବାଚନରେ ମଧ୍ୟ ବିଏସ୍ପି କାହା ସହିତ ମେଣ୍ଟ କରିବ ନାହିଁ ବୋଲି ଦଳର ସୁପ୍ରିମୋ ମାୟାବତୀ କହିଛନ୍ତି। ନମ୍ବର 19, ହିନ୍ଦୁ ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ହିନ୍ଦୁ ବିବାହ ଅଧିନିୟମ ଅନୁଯାୟୀ ବିବାହ କରିବାର ଅଧିକାର କେବଳ ହିନ୍ଦୁମାନଙ୍କର ଅଛି। ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଏହି ଆଇନ ଅନୁଯାୟୀ ଅନ୍ୟ କୌଣସି ଧର୍ମର ଲୋକ ବିବାହ କଲେ ଏହାକୁ ବିବାହ ଶୂନ୍ୟ ବିବେଚନା କରାଯିବ ବୋଲି କାଲି ସୁପ୍ରିମକୋର୍ଟ ଏକ ରାୟରେ ଶୁଣାଇଛନ୍ତି ନିଷ୍ପତ୍ତି। ନମ୍ବର 20, କ୍ରିପ୍ଟୋ କରେନ୍ସି ମୂଲ୍ୟହୀନ, କହିଲେ ଶଶିକାନ୍ତ ଦାସ। କ୍ରିପ୍ଟୋ କରେନ୍ସିକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ ଶନିବାର ଦିନ ସତର୍କ କରାଇ ଦେଇଛନ୍ତି। ବର୍ତ୍ତମାନ କ୍ରିପ୍ଟୋ କାରବାରକୁ ନେଇ ବିଭିନ୍ନ ସ୍ତରରେ ଆଲୋଚନା କରାଯିବା ସହିତ ଏହା ମାଧ୍ୟମରେ ପୁଞ୍ଜି ନିବେଶ କରାଯାଉଛି। କିନ୍ତୁ ପ୍ରକୃତରେ ଏହାର କୌଣସି ମୂଲ୍ୟ ନାହିଁ, ବରଂ ଏହା ଏକ ଜୁଆ ଛଡ଼ା ଅନ୍ୟ କିଛି ନୁହେଁ ବୋଲି କହିଛନ୍ତି ଶ୍ରୀ ଦାସ। ନମ୍ବର 21, ଚୀନ ଓ ପାକିସ୍ତାନକୁ କଡ଼ା ଜବାବ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର ଦିନ କହିଛନ୍ତି ଯେ ପାକିସ୍ତାନରୁ ଉତ୍ପନ୍ନ ଆତଙ୍କବାଦୀ ଏବଂ ଚୀନ ସହିତ ଆକ୍ରମଣାତ୍ମକ ସୀମା ବିବାଦକୁ ନେଇ ଭାରତ ଏହାର ଦୃଢ଼ତା ଜବାବ ରଖୁଛି। ଏହା ଦର୍ଶାଉଛି ଯେ ଭାରତ କାହାର ଚାପରେ ପଡ଼ିବ ନାହିଁ। ଏହାର ସୁରକ୍ଷା ସୁନିଶ୍ଚିତ କରିବାକୁ ଦେଶ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରିବ ବୋଲି ସେ କହିଛନ୍ତି। ନମ୍ବର 22, ଏସ୍ବିଆଇ ଗ୍ରାହକଙ୍କୁ ଝଟକା। ଦେଶର ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁଣି ଥରେ ଋଣକୁ ମହଙ୍ଗା କରିଛି। ଏହି ଖବର କୋଟି କୋଟି ଗ୍ରାହକଙ୍କୁ ଚକିତ କରିଦେଇଛି। ବ୍ୟାଙ୍କ ଋଣ ହାରରେ ସାମାନ୍ୟ ମୂଲ୍ୟ ବୃଦ୍ଧି କରିଛି। ବ୍ୟାଙ୍କ ଏହାର ମାର୍ଜିନାଲ ଷ୍ଟକ୍ ଆଧାରିତ ଋଣ ହାର ଅର୍ଥାତ୍ ଏମ୍ସିଏଲ୍ଆର୍କୁ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ବୃଦ୍ଧି ପରେ ଗ୍ରାହକଙ୍କୁ ସମସ୍ତ ପ୍ରକାର ଋଣ ଯେପରିକି ହୋମ୍ ଲୋନ୍, କାର୍ ଲୋନ୍, ଶିକ୍ଷା ଋଣ, ବ୍ୟକ୍ତିଗତ ଋଣ ଇତ୍ୟାଦି ଉପରେ ଅଧିକ ସୁଧ ଦେବାକୁ ପଡ଼ିବ। ନମ୍ବର 23, ଖୁବ୍ ଶୀଘ୍ର ଦେବାଳିଆ ଘୋଷଣା ହେବ ପାକିସ୍ତାନ। ପାକିସ୍ତାନରେ ଏବେ ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଋଣ ବୋଝରେ ଉବୁଟୁବୁ ହେଉଥିବା ପାକିସ୍ତାନ ଘୋର ଆର୍ଥିକ ଅନାଟନ ଅବସ୍ଥା ଦେଇ ଗତି କରୁଥିବା ବେଳେ ଏହାର ବୈଦେଶିକ ମୁଦ୍ରା ଭଣ୍ଡାର ଶୂନ୍ୟ ହେବାରେ ଲାଗିଛି, ଯାହାଦ୍ୱାରା ଅଟା, ଚାଉଳ, ପନିପରିବା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଘୋର ଅଭାବ ସାଙ୍ଗକୁ ଦର ଆକାଶ ଛୁଆଁ ଲୋକଙ୍କୁ ଡହଳ ବିକଳ କରୁଛି। ତେବେ ପାକିସ୍ତାନରେ ଏବେ ବୈଦେଶିକ ମୁଦ୍ରା ପରିମାଣ 4.5 ବିଲିୟନ ଡଲାରକୁ ଖସି ଆସିଛି। ଏଥିପାଇଁ କୌଣସି ଦେଶ ପାକିସ୍ତାନରେ ବ୍ୟବସାୟ କରିବାକୁ ଆଗ୍ରହ ଦେଖାଉନାହାନ୍ତି। ଫଳରେ ଖୁବ୍ ଶୀଘ୍ର ଦେବାଳିଆ ଅବସ୍ଥାକୁ ଚାଲିଯାଇପାରେ ବୋଲି ପାକିସ୍ତାନ ବିଶେଷଜ୍ଞମାନେ କହୁଛନ୍ତି। ନମ୍ବର 24, ଶ୍ରୀଲଙ୍କାକୁ 317 ରନରେ ପରାସ୍ତ କଲା ଭାରତ। ତୃତୀୟ ଦିନିକିଆରେ ଭାରତର ବିରାଟ ବିଜୟ। ଭାରତ ଶ୍ରୀଲଙ୍କାକୁ 317 ରନରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ତିନୋଟି ଯାକ ମ୍ୟାଚକୁ କ୍ଲିନ୍ ସୁଇପ୍ କରିଛି। ଶ୍ରୀଲଙ୍କାର ପୂରା ଟିମ୍ 73 ରନରେ ଅଲ୍ ଆଉଟ୍ ହୋଇଥିଲେ। ମହମ୍ମଦ ସିରାଜଙ୍କ ଚାରୋଟି ସଫଳତା ମିଳିଥିବା ବେଳେ ବିଜୟରେ ଭୂମିକାରେ ବଡ଼ ଭୂମିକା ଗ୍ରହଣ କରିଥିଲେ ମହମ୍ମଦ ସିରାଜ। ଏହା ସହିତ ଭାରତ ପକ୍ଷରୁ ବିରାଟ କୋହଲି 166 ଓ ଶୁଭମନ ଗିଲ୍ 116 ରନ୍ର ବଡ଼ ରନ୍ କରିଥିଲେ। ନମ୍ବର 25, ପୁଣି ଫେରୁଛନ୍ତି ରବୀନ୍ଦ୍ର ଜାଡ଼େଜା। ଇଣ୍ଡିଆର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡ଼େଜା ଆହତ ଯୋଗୁଁ ଦୀର୍ଘ ଦିନରୁ ଟିମ୍ରେ ବାଦ୍ ପଡ଼ିଛନ୍ତି। ତେବେ ପୁଣି ଥରେ ଏବେ ସେ ଫେରୁଛନ୍ତି। ଜାଡ଼େଜା ନିକଟରେ ହେବାକୁ ଥିବା ଅଷ୍ଟ୍ରେଲିଆ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆରେ ନାମ ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ ତାଙ୍କ ପାଇଁ କିଛି ସର୍ତ୍ତ ରହିଛି। 24 ଜାନୁଆରୀରୁ ତାମିଲନାଡୁରେ ରଣଜୀ ମ୍ୟାଚ୍ ଖେଳାଯିବ। ଜାଡ଼େଜା ଏହି ମୁକାବିଲାରେ ତାମିଲନାଡୁ ଓ ସୌରାଷ୍ଟ୍ର ମଧ୍ୟରେ ଖେଳାଯାଉଥିବା ଏହି ରଣଜୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କଲା ପରେ ହିଁ ସେ ଟେଷ୍ଟ ସିରିଜକୁ ଫେରିପାରନ୍ତି। ନମ୍ବର 26, ଖୁବ୍ ଶୀଘ୍ର ବିବାହ କରିବେ ଅକ୍ଷର। ବିବାହ ବନ୍ଧନରେ ଆବଦ୍ଧ ହେବେ ଭାରତୀୟ କ୍ରିକେଟର ଅକ୍ଷର ପଟେଲ। ମେହା ପାଟିଲଙ୍କୁ ସେ ବିବାହ କରିବେ। ଗତବର୍ଷ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ତେବେ ବିବାହ ଲାଗି ଅକ୍ଷର ନ୍ୟୁଜିଲାଣ୍ଡ ସିରିଜରୁ ବ୍ରେକ୍ ନେଇଥିବା ଜଣାପଡ଼ିଛି। ନମ୍ବର 27, ଆଜିର ସୁନା ଓ ରୂପା ଦର।
ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପା ଦର ପରିବର୍ତ୍ତନ ହୋଇଛି ମୂଲ୍ୟ। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 51,600 ଟଙ୍କା ହୋଇଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 56,290 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ ପ୍ରତି କିଲୋ 72,750 ଟଙ୍କା ରହିଛି।